ଭଦ୍ରକରେ ସଡକ ସୁରକ୍ଷା ମୋଟର ସାଇକେଲ ଶୋଭାଯାତ୍ରା। 16/1/2025 ତାରିଖ ସଡକ ସୁରକ୍ଷା ମାସ 2025 ପାଳନ ଅବସରରେ ଭଦ୍ରକ ଜିଲ୍ଲାରେ ଏକ ସଡକ ସୁରକ୍ଷା ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସହରର ସମସ୍ତ ଅଟୋମୋବାଇଲ ଡିଲର ଅଂଶଗ୍ରହଣ କରିଥିଲେ। ଅରୂପ ଅଭିଷେକ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ବାମଦେବ ସାହୁ, ମୋଟରଯାନ ନିରୀକ୍ଷକ, ଭଦ୍ରକ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଆରୋହୀ ସଡ଼କ ସୁରକ୍ଷା ବାର୍ତ୍ତା ସହିତ ନୂଆ ବସ୍ଷ୍ଟାଣ୍ଡ ଭଦ୍ରକରୁ ବାହାରି ମହତାବ ଛକ ଦେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଯାହାକି ଭଦ୍ରକ ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।